ଶେଷଥର ପାଇଁ 2010ରେ ଟାଟା ଷ୍ଟିଲ୍ ଯାଜପୁରର କଳିଙ୍ଗନଗରଠାରେ ସ୍ଥାପନ କରିଥିଲା ବୃହତ ଇସ୍ପାତ ପ୍ରକଳ୍ପ। ତାପରେ ଦେଶରେ ଆଜି ପର୍ଯ୍ୟନ୍ତ କୌଣସି ବଡ଼ ଇସ୍ପାତ ପ୍ରକଳ୍ପ ସ୍ଥାପନ ହୋଇନାହିଁ। ଦୀର୍ଘ ଦେଢ଼ ଦଶନ୍ଧି ପରେ ଭାରତ ଆଉ ଏକ ନୂଆ ଇସ୍ପାତ କାରଖାନା ଦେଖିବାକୁ ଯାଉଛି। ସେହି ଐତିହାସିକ ଘଟଣା ଓଡ଼ିଶାରେ ଘଟିବାର ଥିଲା, କିନ୍ତୁ ଦୁଃଖର ବିଷୟ ହେଉଛି ଆନ୍ଧ୍ରପ୍ରଦେଶ ସେହି ଘଟଣାର ସାକ୍ଷୀ ହେବାକୁ ଯାଉଛି। ଆସନ୍ତା ସପ୍ତାହରେ ଆନ୍ଧ୍ରରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବ। ସେହି ସମାନ କମ୍ପାନୀ 5 ବର୍ଷ ତଳୁ ଓଡ଼ିଶାରେ ପ୍ରକଳ୍ପ କରିବାକୁ ଘୋଷଣା କରିଥିଲା, କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ପାଇଁ ତାହା ଆନ୍ଧ୍ରରେ ପ୍ରକଳ୍ପ ସ୍ଥାପନ କରିବାକୁ ଉଚିତ ମଣିଥିଲା। କମ୍ପାନୀର ସେହି ରଣନୀତି ସଫଳ ମଧ୍ୟ ହୋଇଛି। ଘୋଷଣା ହେବାର ମାତ୍ର 15 ମାସ ଭିତରେ ଆନ୍ଧ୍ର ପ୍ରକଳ୍ପର ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ପରିବେଶ ମଞ୍ଜୁରୀ ପର୍ଯ୍ୟନ୍ତ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି। ଏ ସଫଳତା ପଛରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ବଡ଼ ହାତ ରହିଛି। ଯେଉଁଭଳି ଦ୍ରୁତ ଗତିରେ ସେମାନେ କମ୍ପାନୀକୁ ପ୍ରକଳ୍ପ ସ୍ଥାପନରେ ସହଯୋଗ କରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। କେବଳ ଆନ୍ଧ୍ର ସରକାର ନୁହେଁ, ଏଏମ୍ଏନ୍ଏସ୍ର ସିଇଓ ଦିଲ୍ଲୀପ ଓମେନ୍ ଓ ଅନ୍ୟ ଅଧିକାରୀମାନେ ଆନ୍ଧ୍ର ପ୍ରକଳ୍ପକୁ ନେଇ ଯେଉଁ ତତ୍ପରତା ଦେଖାଇଛନ୍ତି, ତାହା ଓଡ଼ିଶା ପ୍ରକଳ୍ପ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ପର୍ଯ୍ୟାପ୍ତ ଲୁହାପଥର ଭଣ୍ଡାର ଥିବାରୁ ଇସ୍ପାତ ଦୁନିଆର ବଡ଼ ନିବେଶକ ଓଡ଼ିଶାକୁ ଟାଣି ହୋଇ ଆସିବା ଏକ ସ୍ୱାଭାବିକ କଥା। କିନ୍ତୁ ସେମାନଙ୍କୁ ଧରି ରଖିବାରେ ରାଜ୍ୟ ସରକାର ସଫଳ ହେଉନାହାନ୍ତି। ଅତୀତରେ ପୋସ୍କୋ, ମିତ୍ତଲ ଭଳି କମ୍ପାନୀ ବୃହତ ପ୍ରକଳ୍ପ ସ୍ଥାପନ କରିବାକୁ ଘୋଷଣା କରି ପରବର୍ତ୍ତୀ ସମୟରେ ଓହରି ଯାଇଥିଲା। କିନ୍ତୁ କିଛି ବର୍ଷ ପରେ ମିତ୍ତଲ ମନ ବଦଳାଇ ପୁଣି ଓଡ଼ିଶା ଆସୁଛି, କିନ୍ତୁ ସେହି ପ୍ରକଳ୍ପକୁ ଆବଶ୍ୟକ ସହଯୋଗ ମିଳିପାରୁନାହିଁ। ରାଜ୍ୟରେ ବଡ଼ ଶିଳ୍ପ ପ୍ରକଳ୍ପ ସ୍ଥାପନରେ ସବୁଠୁ ବଡ଼ ସମସ୍ୟା ହେଉଛି ଜମି ଅଧିଗ୍ରହଣ ଓ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ତାର ନିର୍ଦ୍ଦିଷ୍ଟ ସମାଧାନ ପନ୍ଥା ସରକାରଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ କହିଲେ ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି।